ଟ୍ରାଏ କରିବି ବେଷ୍ଟ ହେବା ପାଇଁ।
ଫର୍ଷ୍ଟ ଷ୍ଟୋରିଟା ଶୁଣିଥିଲି, ଏବେ ଲାଇକ୍ ମୁଁ ସେମିତି ଦେଖାଯିବିନି, ଲାଇକ୍ ବୋହୂ ହେଇପାରିବିନି।
ସବୁ ପିଲାଙ୍କର ଗୋଟିଏ କଥା ହେଉଛି, ସେମାନେ ଗୋଟିଏ ଅନୁଷ୍ଠାନରୁ ପାସ୍ କରିଛନ୍ତି, ସେଇଟା ହେଉଛି Biju Patnaik Film and Television Institute. ଆଉ ସେଇଥିରୁ ପାସ୍ କରି ନିଜ ପାଇଁ ନିଜେ ପରିଚୟ ସୃଷ୍ଟି କରିପାରିଛନ୍ତି। ତେଣୁକରି ସେମାନେ ସେଇ ସୂତ୍ରରେ, ଗୋଟେ ଅନୁଷ୍ଠାନ ସୂତ୍ରରେ ଏକାଠି ହେବା ଉଚିତ ଏବଂ ସେମାନେ ଏକାଠି ହେଇଛନ୍ତି ମଧ୍ୟ। ଗୋଟେ ଆଲୁମିନି ଆସୋସିଏସନ୍ ଏବେ ତିଆରି ହେବାକୁ ଯାଉଛି, ଯାହାଫଳରେ ସାରା ଦେଶରେ Biju Patnaik Film and Television ଇନଷ୍ଟିଚ୍ୟୁଟ୍ରୁ pass out ଯେତିକି ଷ୍ଟୁଡେଣ୍ଟ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଗୋଟେ ପ୍ଲାଟଫର୍ମରେ ଏକାଠି ହେବେ ଏବଂ ପରସ୍ପରକୁ ଉତ୍ସାହିତ କରିବେ। ଏବଂ ୟଙ୍ଗ ଜେନେରେସନ୍ ଯେଉଁମାନେ ତାଙ୍କର ଜୁନିୟର ଅଛନ୍ତି, ସେମାନଙ୍କ 2022 ବ୍ୟାଚ୍ର ସିନେମା ପ୍ରାୟ ପ୍ରଦର୍ଶିତ ହେଉଛି। ତା ସହିତ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଡକୁମେଣ୍ଟାରୀ ମଧ୍ୟ ପ୍ରଦର୍ଶିତ ହେଉଛି, ଯାହାଫଳରେ ଏଇ ଯେଉଁ ୟଙ୍ଗ ଜେନେରେସନ୍ ଆସୁଛନ୍ତି ଆଗକୁ, ସେମାନେ ଉତ୍ସାହିତ ହେବେ, ଓଡ଼ିଶାରେ ଗୋଟେ ଭଲ ପରମ୍ପରା ସୃଷ୍ଟି ହେବ। ଫେଷ୍ଟିଭାଲ୍ ତ ନିହାତି ହେବା ଉଚିତ। କେବଳ ଆମର ସିନେମା ନୁହେଁ, ଆମେ ବାହାରର ସିନେମା ଦେଖିବା କଥା ଯେ ସିନେମାର ଗୋଟେ କଲଚର୍ ଆରମ୍ଭ ହେବା ଉଚିତ, କେବଳ ଗୋଟିଏ ସହରରେ ନୁହେଁ, ବିଭିନ୍ନ ସହରରେ ହେବା ଉଚିତ। ଆଉ ସେଥିପାଇଁ ସରକାର ମଧ୍ୟ ଯତ୍ନବାନ ହେବା ଉଚିତ, ବିଭିନ୍ନ ଥିଏଟର କମ୍ପ୍ଲେକ୍ସ ତିଆରି କରିବାରେ, ବିଭିନ୍ନ ସ୍କ୍ରିନ୍ ମାନେ ଥାଇକିରି, ମଲ୍ଟି ସ୍କ୍ରିନ୍ ଥାଇକି ଥିଏଟର କମ୍ପ୍ଲେକ୍ସ ହେଲେ ଏବଂ ସେଥିରେ ଭଲ ସିନେମା ପ୍ରଦର୍ଶିତ ହେଲେ ଗୋଟେ ସିନେମା କଲଚର ଆରମ୍ଭ ହେବ ଏବଂ ଆମ ସିନେମା ଯେଉଁମାନେ ୟଙ୍ଗ ଫିଲ୍ମ ମେକର୍ସ, ସେମାନେ ତା ଦ୍ୱାରା ଉତ୍ସାହିତ ହେଇକି ଆଗକୁ ବଢ଼ିବେ।
ପ୍ରଥମେ ତ ହେଉଛି, ଗୋଟେ ନିର୍ଦ୍ଦେଶକ ଯେତେବେଳେ ଗୋଟେ କାମ ବନାଏ, ତ ପ୍ରଥମେ ତାକୁ ଜଣା ନଥାଏ ଯେ ସେ କେଉଁ ଫେଷ୍ଟିଭାଲରେ ପାଇବ କି ନ ପାଇବ। ତାକୁ ଗୋଟେ ଥାଏ ଯେ ତା ଭିତରେ ଗୋଟେ କାହାଣୀ ଥାଏ, ସେ କାହାଣୀଟାକୁ ଜଣେଇବାକୁ ତାର ପ୍ରଥମ ଆଗ୍ରହ। ଯେମିତି ଆପଣମାନଙ୍କ ଭିତରେ ଗୋଟେ ପ୍ରେରଣା ଅଛି ଯେ ମୁଁ କିଛି ସମ୍ବାଦ ପ୍ରସାର କରିବି, ତ ସେଇ ସମ୍ବାଦଟା କେତେ ହିଟ୍ ଯିବ, କେତେ TRP ଯିବ, ସେଇଟା ଆପଣ ଜାଣିନାହାନ୍ତି, କିନ୍ତୁ ଆପଣ ଚେଷ୍ଟା କରନ୍ତି ସକାଳୁ ଆସିକି 2 ଘଣ୍ଟା ପୂର୍ବରୁ ପ୍ରିପେୟାର ହେଇକି ଇଏ କରିବେ। ତ ପ୍ରଥମେ ଯାଇଥାଏ ମୁଁ ଯେଉଁଟା ପଢ଼ିଛି ସେଇଟା କେମିତି ଦେଖେଇବି। ତ ମୋ କଳା ଯେହେତୁ ମୁଁ ପୁରୀରୁ ଜନ୍ମ, ତ ମୋ ପୁରୀ ମାଟିର କାହାଣୀ ଶ୍ରୀକ୍ଷେତ୍ରରୁ ସାଇଜାତ, ମୁଁ ସେଇଟା ଡକୁମେଣ୍ଟାରୀ କରିଥିଲି, ଯେଉଁଟାକି ଭଗବାନଙ୍କ ଦୟାରୁ ମୋ ପିଲାମାନେ ଯେଉଁମାନେ ଟିମ୍ରେ ଥିଲେ ସମସ୍ତଙ୍କର ସପୋର୍ଟରୁ, କାରଣ ଗୋଟେ ଟିମ୍ ଭଲ ହେଲେ ଗୋଟେ ନାଁ କରିବ ଜିନିଷ, ତ ସେଠୁ ସଫଳତା ମିଳିଛି।
ଏ ଫିଲ୍ମରେ କେତେ ଜଣ ଆର୍ଟିଷ୍ଟ ଅଛନ୍ତି?
ଏଇଟା ଯେହେତୁ ପ୍ରାମାଣିକ ଚଳଚ୍ଚିତ୍ର, ଏଥିରେ କୌଣସି ଆର୍ଟିଷ୍ଟ ନଥାନ୍ତି ମୁଖ୍ୟତଃ। ତ ଏଥିରେ ଯେଉଁମାନେ ସମ୍ପୃକ୍ତ ବ୍ୟକ୍ତିବିଶେଷ, କଳାକାର ସାଇଜାତରେ ଆପଣ 40ରୁ 50 ଉପରେ କଳାକାର ପାଇବେ।
ତଥାପି କେତେ ଜଣ କଳାକାର ଅଛନ୍ତି?
ବିଭିନ୍ନ ଚରିତ୍ର ଯେମିତିକି ରାବଣ, ପରଶୁରାମ, ମେଢ଼, ନାଗା, ଏମିତି ବହୁତ ପ୍ରକାର ଚରିତ୍ର ଥାନ୍ତି, ଯେଉଁମାନେ କି ରାମାୟଣର ଯେଉଁ ବିଷୟବସ୍ତୁ 7ଟା ଅଧ୍ୟାୟକୁ ଆଗକୁ ବଢ଼େଇ ନିଅନ୍ତି। ଆନ୍ତର୍ଜାତିକ ସ୍ତରରେ ଅଲରେଡ଼ି ପ୍ରଦର୍ଶିତ ହେଇଛି, ଯେମିତିକି ପାନାମା ହଉ, ଇଟାଲୀ ହଉ, ତୁର୍କୀ ହଉ। ତୁର୍କୀରେ ମଧ୍ୟ ସାଇଜାତ ସ୍କ୍ରିନିଂ ହେଇଛି।